ଚାଚା ନମସ୍କାର।
सलाम अलैकुम बेटा।
ହଁ ଚାଚା, କ'ଣ ରହିଲା ଆପଣଙ୍କର ଅଭିଯୋଗ ଯୋଉଥିପାଇଁ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିଲା?
अभियोग क्या करेंगे बेटा?
ସାର୍ ନମସ୍କାର ସାର୍।
ଆପଣ କ'ଣ ଗେଷ୍ଟ ମାନେ କ'ଣ ଆସିଛନ୍ତି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନା କ'ଣ?
ଆଉ ଡାକିଛନ୍ତି ବା।
ଚାଚା, ଆପଣ ତାଙ୍କୁ ଜାଣିଛନ୍ତି, ମାନେ ଆଗରୁ ତାଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆଙ୍କର ନାଁରେ ଅଭିଯୋଗ ରହିଛି ତ?
ଆଙ୍କରି ନାଁରେ ତ ମୁଁ ଅଭିଯୋଗ କରିଥିଲି।
ହଁ, ଦେଇଥିଲେ।
हम तो पहचानती अच्छी तरह से, हमारे गांव वाले भी पहचानती अच्छी तरह से।
ହଁ ହଁ, ଆଚ୍ଛା
ये एक नंबर का
ଏ ଚାଚା, ମୁହଁ ସମ୍ଭାଳି କଥାଟା କର କହିଦଉଛି ହେଲା, ନହେଲେ କଥା ବହୁତ ଖରାପ ହବ।
क्या खराब होगा?
ସାର୍ ହେଲା ମୁଁ ହେଲି ମୁରଲୀ ହାତୀ, ଯୁବ ନେତା, ସମାଜସେବୀ।
ଆଚ୍ଛା ଚାଚା, ଆପଣ ବସନ୍ତୁ। ଆଚ୍ଛା
ଆଉ ବଡ଼ି ବଡ଼ି କଥାଟା କ'ଣ କରୁଛ?
ଆଚ୍ଛା, ଆପଣ ତାହେଲେ ହେଉଛନ୍ତି ଜଣେ ଯୁବ ନେତା।
ହଁ
ये युवा नेता, ये युवा नेता नहीं, जोता ना छता।
ହଁ ଓ
ए, हमरे पैसा का पैसा ला, पैसा ला।
ହଁ,
ମଉସା,
କ'ଣ ପଇସା ଲା, ପଇସା ଲା।
ए, आज मैं तुझे नहीं छोड़ेगा, तुझे नहीं छोड़ेगा बेटा।
ହଁ,
ए, पैसा ला, पैसा ला।
ନା ନା ନା, ଆପଣ ଚାଚା, ଆପଣ ଚାଲି ପାରୁନାହାନ୍ତି ଠିକ ସେ, ଆପଣ ବସନ୍ତୁ ଟିକେ ଭଲ ଭାବରେ।
ए बेटा, हमारे ऑपरेशन हुआ तो बहुत परेशान से आया है।
ହଁ, ଆପଣ ବସନ୍ତୁ।
ଚୁପଚାପ ବସୁନା ଗୋଟେ ଜାଗାରେ, ଚାଲି ପାରୁନା
अरे बैठोगे
ଅଭିଯୋଗ କ'ଣ ରହିଛି ଖୋଲିକି କୁହନ୍ତୁ, ତାକି ଦର୍ଶକମାନେ ଭଲ ଭାବରେ ବୁଝିପାରିବେ। ଏମିତି ଭିଡ଼ା ଭିଡ଼ି ହେଲେ କିଛି ଲାଭ ହେବନି। ଆପଣ ଦୟାକରି ବସିଲେ।
ଚଢି।
କୁହନ୍ତୁ ଚାଚା, କ'ଣ ରହିଛି ଅଭିଯୋଗ, କ୍ଲିୟର କରି କୁହନ୍ତୁ।
ସାର୍, ମୋର ଗୋଟେ ଚିକେନ କାଉଣ୍ଟର ଅଛି।
ଓକେ।
ପ୍ରଥମେ ଆସିଲା ଆର ଇଲେକ୍ସନରେ ଠିଆ ହେଇଛି, କହିଲା ମଉସା ମୁଁ ଇଲେକ୍ସନରେ ଠିଆ ହେଇଛି ଆର୍ ମୋତେ 4 କିଲୋ ଚିକେନ ଦିଅ।
ହୁଁ ହୁଁ ଆଚ୍ଛା।
4 କିଲୋ ଚିକେନ ନେଇଗଲା, ନେଇକିରି ସାଙ୍ଗେ ସାଙ୍ଗେ ମୋତେ କହିଲା ମଉସା ମୋତେ କ'ଣ ଯେଉଁ ଫୋନ୍ରେ ପଇସା ପଠାଇବ, ପଠାଇଦେଲା।
ହୁଁ ଆଚ୍ଛା।
ତାପରେ ଆଜ୍ଞା ପୁଣି ଆଉ ଥରେ ଆସିଲା, ପୁଣି ଆହୁରି 5 କିଲୋ ନେଇଗଲା, 5 କିଲୋ ସେ ପଇସା ବି ପଠାଇଦେଲା।
ହୁଁ ହୁଁ ଆଚ୍ଛା ଆଚ୍ଛା।
ତାପରେ ଆଉ ଦେଖା ଦର୍ଶନ ନାହିଁ, ଖାଲି କ'ଣ କରିବ, ମଉସା ଆର 10 କିଲୋ ଚିକେନ ଭେଜ ଦो, ପଠାଇଦେବି।
ହୁଁ ପଇସା
ପଇସାଟା କହିଲା ପରେ ଦେବି। ମୁଁ କହିଲି ପଇସାଟା ତ ରେଗୁଲାର ଦଉଛି ଆର୍ ଯିବ ଆଉ ଆର୍ ତ ଦେଖା ନାହିଁ, ଦେଖା ନାହିଁ।
ଆଚ୍ଛା ଦଉଛି ତ ଦେଇଦେବ। ଆଚ୍ଛା।
ଆର ଇଲେକ୍ସନ ସରିଲା, ବାବୁଙ୍କ ଦର୍ଶନ ନାହିଁ, ଆର୍ କ'ଣ କରିବ କୁହନ୍ତୁ?
ହୁଁ ଆଜ୍ଞା, ଯୁବନେତା ବାବୁ, ଆପଣ ଏସବୁ ଜିନିଷ କ'ଣ ମାନେ ସତରେ ଆପଣ ତାଙ୍କର ଚିକେନ ନେଇ ପଇସା ଦେଇନାହାନ୍ତି?
ସାର୍ କଥା ପଡ଼ିଛି, ମୁଁ ଇଲେକ୍ସନରେ ଠିଆ ହେଇଥିଲି, ମୁଁ ହାରିଗଲି।
ଆଚ୍ଛା, ଆପଣ ହାରିଗଲେ, ଠିକ୍ ଅଛି, ଆମେ ଆପଣଙ୍କ ପାଇଁ ଦୁଃଖିତ, କିନ୍ତୁ ପ୍ରୋବ୍ଲେମ୍ କ'ଣ ମାନେ
ହଁ ଭାଇ, ବାକି କ'ଣ ଆଙ୍କରି ପାଖରେ? ଅଧିକାଂଶ ସମସ୍ତଙ୍କ ପାଖରେ ବାକି ଅଛି। ମଟନ ଦୋକାନରେ ଅଛି, ମଦ କାଉଣ୍ଟର ବି ଅଛି, ସବୁଆଡ଼େ ବାକି ଅଛି। ଆଉ ତମ ପଇସା ନେଇ କ'ଣ କୁଆଡ଼େ ପଳଉଛି? ଭାରି ଗୋଟେ ପଇସା ଅଛି ତମ ପାଖରେ। ଆଉ ହଁ, ଏଠି ଆସିକି ମୋ ନାଁରେ ଅଭିଯୋଗ ଦଉଛ। ଆଉ
ଆପଣ ତାଙ୍କଠୁ ଚିକେନ ନେଇଛନ୍ତି, ଆପଣ ତାଙ୍କ ପଇସା ଦେଇନାହାନ୍ତି, ପୁଣି ଆପଣ ତାଙ୍କୁ ଚଢ଼ି କଥାବାର୍ତ୍ତା କରୁଛନ୍ତି।
ଆର୍ ସକାଶେ ଆଜ୍ଞା ବର୍ତ୍ତମାନ ମୁଁ କାଉଣ୍ଟର ଖୋଲି ପାରୁନାହିଁ ଆଜ୍ଞା। ମୋର ଘରେ କୁକୁଡ଼ା ଫାର୍ମ କରିଛି କି?
ନାଇଁ।
କୁକୁଡ଼ା ଫାର୍ମରୁ କୁକୁଡ଼ା ବାଲା ଆଣିକି ଦେଇକି ଯିବ, ଆର୍ ସଞ୍ଜକୁ ପଇସା ଲବ, ପଇସା ନେବ ନା ନାହିଁ?
ହୁଁ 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 ହଁ,
ଆର୍ ଉପରେ କଷ୍ଟମର ଉପରେ ବାକି ପଡ଼ିଲା। ଇଏ ମାସେ 2 ମାସ ହେଇଗଲା, ଦର୍ଶନ ନାହିଁ।
ଓ ମଉସା, ନନ୍ଦୁକୁ ପଠେଇମି, ତମ ସେ ଦୋକାନ ଫୋକାନ ସବୁ ଭାଙ୍ଗିଦେବ ସେ
ହଁ
ନା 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 ନାଇଁ, ଆପଣ ଏମିତି
ଛକରେ। ଆଉ ଆଉ ବାକି ଅଛି ବୋଲି କ'ଣ ଚଢ଼ିକି କଥା ତ କରିବ ନା କ'ଣ?
ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଏମିତି ଗୁଣ୍ଡାଗର୍ଦି କରିକିରି, ଏମିତି ଗୁଣ୍ଡାଗର୍ଦି କରି ହାରିଲା କଣ ପାଇକା?
ଆପଣ ତାଙ୍କ ଆପଣ ତାଙ୍କ ପଇସା କାହିଁକି ଦେଇନାହାନ୍ତି ସେ କଥାର ଉତ୍ତର ରଖନ୍ତୁ।
ସାର୍ ହାରିଗଲି ଇଲେକ୍ସନ, ପଇସା ଆସିନି, ଦିଆଯିବ।
ହଁ ହଁ, ଆପଣ ତ ହାରି ଯାଇଛନ୍ତି, ପଇସା ଆସିବ କୋଉଠୁ ଆପଣଙ୍କର?
ସାର୍ ମୋତେ ଗୋଟେ କଥା କୁହନ୍ତୁ, ଇଲେକ୍ସନରେ ଆପଣ କେବେ ଠିଆ ହେଇଛନ୍ତି?
ନାଇଁ, ମୁଁ ରାଜନୀତି କରେନି। ମୁଁ
ଆପଣ କ'ଣ ଜାଣିଛନ୍ତି? କହୁଛନ୍ତି କାହିଁ ଦେଇନାହାନ୍ତି।
କି ଆଶ୍ଚର୍ଯ୍ୟ କଥା,
ଇଲେକ୍ସନରେ ବା ଠିଆ ମାନେ ଆପଣ ବସି ଉଠି ପାରିବେ ନାହିଁ, ଯିବାକୁ ବି ସମୟ ମିଳିବନି, ମାନେ ବାଥରୁମ୍ ଯିବା ପାଇଁ ସମୟ ମିଳିବନି।
ମାନେ ଠିକ କଥା, କିନ୍ତୁ ତାଙ୍କ ପଇସାଟା ଆପଣ ଦେଇଦିଅନ୍ତୁ।
ମୁଁ କ'ଣ ମନା କରୁଛି? ତାକୁ ତ ସମୟ ଦେବ ନା ନାହିଁ? ହଁ,
ସମୟ ଦେବ ବୋଲେ 2 ମାସ 3 ମାସ ହେଇଯିବ ନା କଣ?
କେତେ ଦିନ ସେ ଆପଣଙ୍କୁ ସମୟ ଦେବେ କହିଲେ?
କେତେ ଦିନ କ'ଣ, କିଛି ଦିନ ରହିଯା।
ସେ କେତେ କମ୍ପ୍ଲିକେଟେଡ୍ ଆନ୍ସର ଦେଉଛନ୍ତି, କିଛି ଦିନ ରହିଯା, କିଛି ଦିନର ମାନେ କ'ଣ ଆମେ ବୁଝିପାରୁନୁ।
ସାର୍ ଶୁଣନ୍ତୁ,
ଜଣେ ଚାଚା ସିଏ ତାଙ୍କ ଦୋକାନ ବନ୍ଦ କରିଦେଲେଣି, ଆଉ ଖୋଲି ପାରୁନାହାନ୍ତି ଦୋକାନ, ଆପଣ ତାଙ୍କୁ ବାକି ଏତେ ନେଇଯାଇଛନ୍ତି।
ମୋର କଷ୍ଟମର ଆଜ୍ଞା ଯୋଉ ଥିଲେ ମତେ ସବୁ ଡିମାଣ୍ଡ କରୁଛନ୍ତି, ଆରେ ଦୋକାନ କାଉଣ୍ଟର କାହିଁ ଖୋଲୁନ? ମୁଁ କହିଲି କିନ୍ତୁ ଘଟଣାଟା ହଉଛି କ'ଣ, ମତେ ବାଧୁଛି ନା ଆଜ୍ଞା, କାଉଣ୍ଟର ବନ୍ଦ ଆଜ୍ଞା, ପଇସାଟା ଦଉନି।
ହଁ, ଦୋକାନ ନ ଖୋଲିଲେ କଷ୍ଟମର ଭାଙ୍ଗିଯିବେ। ଠିକ ଠିକ ଅଛି ମଉସା, ମୁଁ ଠିକ ଚାଚା ଟିକେ ରୁହନ୍ତୁ।
ହଁ ଚାଚା, ତମକୁ ଯେମିତି, ସାର୍ ଟିକେ ରୁହନ୍ତୁ, ତମକୁ ଯେମିତି ବାଧୁଛି ସେଇଭଳିଆ ତମଠୁ ଯେମିତି ବାକି ପଡ଼ିଯାଇଛି, ମୋଠୁ ବା ସବୁ କେହି ଭୋଟ ଦେଇନାହାନ୍ତି, ସବୁ ଖାଇ ଦେଇଛନ୍ତି ପଇସା, ସେଟା ବୁଝୁନା।
ଆରେ
ଆପଣ ମୋତେ କୁହନ୍ତୁ, ଆପଣ ଯେତେବେଳେ ତାଙ୍କ ପାଖକୁ ଯାଆନ୍ତି ପଇସା ମାଗିବା ପାଇଁ, ସେ କ'ଣ ଉତ୍ତର ରଖନ୍ତି?
ଆଜ୍ଞା ଏ ଆଦମୀ ହଉଛି ପୁରା 420 ଆଜ୍ଞା, ଆପଣ ବିଶ୍ୱାସ କରିବେନି ଆଜ୍ଞା। ମୁଁ ପଇସା ତ ଯିବି ମାଗିବା ପାଇଁକା, ସେ ଯୋଉଭଳି ଭାବରେ ମୋତେ ବ୍ୟବହାର କରିବ ଆପଣ ଟିକେ ଦେଖନ୍ତୁ, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ।
ହୁଁ ହୁଁ
ଦେଖନ୍ତୁ ଆଜ୍ଞା।
କ'ଣ ରହିଛି ଆମ ପାଖରେ ଭିଡ଼ିଓ କ୍ଲିପ୍, ଦୟାକରି ଟିକେ ପ୍ଲେ କଲେ ଆମେ ଜାଣିବା।
पर पैसा है साला कहाँ रहती है, ढूंढ ढूंढ के हमारा दिमाग खराब हो गई। ये भाईजान, तो हमारे जो मुरली बाबू है नहीं, उनका घर हुई पर है ना?
हो, डाहन साइड का घर है।
डांड पर घर है। और ठीक है। अबे हे, वो तो घर से बाहर थे ना का।
ଅବଦୁଲ ଆସିଗଲାଣି ପଇସା ପତ୍ର। କି ଭଲା ମଣିଷ, କି ଇଲେକ୍ସନରେ ଠିଆ ହେଲା ମଣିଷ, ଏ ଦୈବ ବିଧାତା, ଭଲା ମଣିଷ।
हमको देखी करी कौन छताटा बाहर करूची, मुंह ढकाउची। आज तो जरूर पकड़ोगे और ठीक है, जरूर आज पकड़ोगे। ओए मुरली।
ଏ ବୋଉଲୋ।
हाँ, ବୋଉଲ ବୋଉଲ କଣ ହଉଛି? ଆର କୋଉଠି ଥିଲ ମାନେ 4 ଥର 5 ଥର ତମ ଘରୁ ଫେରିଲି।
କୋଉଠି ଥିଲ କି ତମେ?
ଆର ପଇସା ଦେବାକୁ ମନେ ପଡୁନି? ପଇସା କଣ ଦିନ ଦବୁ?
କୋଉ ପଇସା ମ?
ମାନେ କୋଉ ପଇସା ତୁ ଜାଣିଛୁ ନା? କୋଉ ପଇସା? ଚିକେନ ନେଇଥିଲେ ଦୋକାନରୁ ବାକି 3 ମାସ ହେଲା ତୁମର ଦେଖା ନାହିଁ ନା ଦର୍ଶନ ନାହିଁ।
କୋଉ ପଇସା? କଣ ପାଇଁ ନେଇଥିଲି ଚିକେନ? ମତେ ସେ ଫାଲତୁ ଫାଲତୁ କଥାଟା କରିବନି କହିଦଉଛି ଚାଚା।
ମାନେ?
ହେଲା।
କଣ ଫାଲତୁ କଥା?
ଆଉ ଏ ଲୋକ ଦେଖିଲେ କଣ ଭାବିବେ ସବୁ?
ମୋର
ହଁ, ମୁଁ ତମ ଚାକର ନା କୁକୁର?
हमरे जुरुआ का तबीयत खराब है, पैसा पैसा है नहीं, घर घर बोल के अंडा व्यापार करती हो, का पैसा दोगे बे?
କୋଉ ପଇସା?
पैसा दो।
ପଇସା ନାହିଁ।
କାମ ଦେଖ।
ତମେ ଉଠ ମ, ଉଠ ଉଠ। ତମେ ଚିହ୍ନିଛ ନା ମତେ? କି ଗୋଟେ ଧନ୍ଦା ଚଲେଇଛ।
एक अंडा मारूंगे, फिर एक अंडा लॉस होगा।
ହେ ଭଗବାନ, ମୁରଲୀ ବାବୁ, ହଁ, ବଢିଆ ପ୍ଲାନ୍ ଆପଣ ଜାଣିଛନ୍ତି ଆଉ।
ସାର୍, ମତେ ଗୋଟେ କଥା କହିଲେ, ମୁଁ ଏବେ ଏବେ ଇଲେକ୍ସନଟା ହାରିଛି। ଆଁ? ଇଏ 2-4 କିଲୋ ଚିକେନ ଦେଇଛନ୍ତି ଯେ ମୁଣ୍ଡ ଖରାପ କରିଦେଉଛନ୍ତି।
क्या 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 बोले? मैं 2-4 किलो 22,000 रुपया लीस और अभी बोली 2-4 किलो।
ବସମ ତମ 22,000। ସେପଟେ ମୋ ସ୍ତ୍ରୀର ସୁନା ବନ୍ଧା ପକେଇଛି, କ'ଣ ନାହିଁ କୋଉଠୁ ବାକି କରିଛି। ସେପଟେ ମୋ ସ୍ତ୍ରୀ ଘରକୁ ଗଲେ ଯୋଉ ବାଡ଼ା ବାଡ଼ଉଛି, ଆର 2-4 କିଲୋ ଚିକେନ ପାଇଁ 22,000। ମୁଁ ଯାହା କହିଲେ କୋଉଠୁ ଆଣିବି, କୋଉଠୁ ଆଣିବି?
ए बेटा, दाढ़ी में हाथ मत डालो।
ମଉସା, ଆଙ୍କର ଯାହା ଅବସ୍ଥାରୁ ଜଣା ପଡୁଛି, ସେ ଆପଣଙ୍କ ପଇସା ଦେଇପାରିବେ ନାହିଁ।
ଆ ପଇସା
पैसा दोगे नहीं?
ଆପଣ ନା ଶୁଣନ୍ତୁ, ମୁଁ କ'ଣ କହୁ ଶୁଣନ୍ତୁ, ଆପଣ ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ, ନହେଲେ ଆପଣ ପୋଲିସର ସହାୟତା ନେବେ, ଆଉ କିଛି ବାଟ ନାହିଁ।
सर, कितना दिन इंतजार करेंगे?
ଆଉ ସିଏ ତ ନିଜେ ଗୋଟେ ଲୋକ କହୁଛି ମୋର ଯାହା ପଇସା ପତ୍ର ଥିଲା ତାକୁ ଲଗେଇ ଦେଇଛି ଇଲେକ୍ସନରେ, ଲୋନ କରିଛି, ସ୍ତ୍ରୀର ସୁନା ଗହଣା ବନ୍ଧା ପକେଇଛି, ଦୁନିଆ ବାକି ବୁକର କରିଛି।
ଲୋନ ବି, ହଁ, ବାସ୍।
ଆଜ୍ଞା, ତା ସ୍ତ୍ରୀର ଗହଣା ପକାଉ, ଯାହା ପକାଉଛି ପକାଉ, ମୁଁ କାଉଣ୍ଟର ଖୋଲିବି କେମିତି? ପିଲା ଛୁଆ ସଂସାର ଚଳିବ କେମିତି ଆଜ୍ଞା?
ଆଉ ଗୋଟେ କଥା ହେଲା, ଇଲେକ୍ସନ ତ ମୁଁ ହାରିଲି, ମାନେ ଦୁଆର ମୁହଁ ଖୋଲା ବେଳକୁ କେତେ ଲୋକ ବସୁଥିଲେ ଇଲେକ୍ସନ ପୂର୍ବରୁ।
ଇଲେକ୍ସନ ପୂର୍ବରୁ ଲୋକ ଆସୁଥିଲେ?
ବହୁତ ଆସୁଥିଲେ। ଏବେ ଯିଏ ସବୁ ଆସୁଛନ୍ତି ସବୁ ବାକି।
ମାନେ ଆପଣଙ୍କ ହାରିଗଲା ପରେ ଆପଣଙ୍କ ପାଖରେ ଆଉ କେହି ଗୋଟିଏ ଲୋକ ନାହାନ୍ତି?
କେହି ଗୋଟେ ନାହାନ୍ତି।
କେବଳ ଯୋଉମାନେ
ଯୋଉମାନଙ୍କର ବାକି ଅଛି ସେଇମାନେ ଆସି ଠିଆ ହେଇଛନ୍ତି।
ଅତି ସୁନ୍ଦର କଥା।
ମାନେ କଣ କରିବି, ଘର ଛାଡି ପଳେଇବି?
ଶୁଣନ୍ତୁ ମୁରଲୀ ବାବୁ, ଏସବୁ ଜିନିଷ ଆପଣ ଇଲେକ୍ସନ ଲଢିବା ପୂର୍ବରୁ, ପଇସା ଖର୍ଚ୍ଚ କରିବା ପୂର୍ବରୁ ଭାବିବାର ଥିଲା।
ସାର୍, ଆଉ ଗୋଟେ କଥା ମନେ ପଇଲା, ଏ ଦି ଚାରିଟା ଟୋକା ଅଛନ୍ତି, ଆସିକି କବାଟ ବାଡ଼ି ଦେଇ କହୁଛନ୍ତି ଆଉ ମାଲ ଦିଅ।
ମାନେ?
ମାନେ ମଦ ଦିଅ, ତାଙ୍କୁ ମଦ ଦରକାର।
सर, ये क्या बोले से उनका जुरुआ का गहना बंधा पकाई और मोर जुरुआ ବର୍ତ୍ତମାନ ମତେ ବାଡ଼ାଉଛି।
ହଁ, ନିଶ୍ଚିତ ଭାବରେ ଆପଣଙ୍କ ୱାଇଫ ଆପଣଙ୍କୁ ସୁନା ବନ୍ଧା ପଡ଼ିଛି ବୋଲି ଆଉ ତାଗିଦ କରୁଛନ୍ତି, ତାଙ୍କ ୱାଇଫ ତାଙ୍କ ଦୋକାନଟା ବନ୍ଦ ହେଇଯାଇଛି ବୋଲି
ଜଣା ପଡ଼ିଲା ଯେ ଘରେ ମୁଁ ବି ଖାଉଛି ମାଡ଼, ସିଏ ବି ଖାଉଛନ୍ତି।
ସିଏ ଠିକ ଅଛି, ସେସବୁ କଥା ଆମେ ଡିସ୍କସନ କରୁନେ, କିଏ କୋଉଠି ମାଡ଼ ଖାଉଛି ଅଲଗା କଥା।